ଏ ଅଳଙ୍କାରକୁ ଭଲ କରି ଦେଖନ୍ତୁ ଦର୍ଶକ ବନ୍ଧୁ, ପୁରା ଖାଣ୍ଟି ସୁନା ଦେଖାଯାଉଛି ନା? ଯଦି ଆପଣ ଏହାକୁ ଅସଲି ସୁନା ଭାବୁଛନ୍ତି, ତେବେ ଆପଣ ସମ୍ପୂର୍ଣ୍ଣ ଭୁଲ। ଏହା ଅସଲି ସୁନା ଓ ରୂପା ଅଳଙ୍କାର ନୁହେଁ, ଏସବୁ ପୁରା ନକଲି। ଆଉ ଏ ନକଲି ସୁନା ଧରି ଗହଣା ଦୋକାନକୁ ଯାଇଥିଲା ଜଣେ ଠକ। ଭାବିଥିଲା ନକଲି ସୁନା ଧରାଇ ଅସଲ ଟଙ୍କା ନେଇ ଫେରାର ମାରିବ, କିନ୍ତୁ ତା ସବୁ ଚାଲାକି ଫିକା ପଡ଼ିଲା। ଆଉ ଏବେ ପୋଲିସ ହାତରେ ଧରାପଡ଼ିଛି ଏହି ଠକ। ହଁ ଆଜ୍ଞା, ରାଉରକେଲାରେ ନକଲି ସୁନାକୁ ଅସଲି ସୁନା କହି ବିକିବାକୁ ଆସିଥିବା ଏକ ଠକକୁ ରାଉରକେଲା ପ୍ଲାଣ୍ଟ ସାଇଟ୍ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଠକ ରାଞ୍ଚିର ସନ୍ତୋଷ କୁମାର ସାହୁ ବୋଲି ପୋଲିସ କହିଛି। ଏହି ଠକଠାରୁ ପୋଲିସ 25 ଗ୍ରାମ ନକଲି ସୁନାମୁଦି, 250 ଗ୍ରାମ ରୂପା ଅଳଙ୍କାର, ନଗଦ 20,000 ଟଙ୍କା ଓ ମୋବାଇଲ ଫୋନ୍ ଆଦିକୁ ଜବତ କରିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ବୁଧବାର ଦିନ ସନ୍ତୋଷ କିଛି ସୁନା ଗହଣା ନେଇ ଏମ୍ଏନ୍ ଅଳଙ୍କାରକୁ ବିକ୍ରି କରିବାକୁ ଆସିଥିଲା। ଏମ୍ଏନ୍ ଅଳଙ୍କାର ମାଲିକ ରଞ୍ଜୟ ପ୍ରସାଦଙ୍କ ସନ୍ଦେହ ହେବାରୁ ସୁନା ପରୀକ୍ଷା କରିଥିଲେ। ପରେ ଏହା ନକଲି ବୋଲି ଜଣାପଡ଼ିଥିଲା। ଏପରିକି ଅନ୍ୟ ଗହଣାରୁ ହଲମାର୍କ ଥିବା ଖଣ୍ଡକୁ କାଟି ନକଲି ଗହଣାରେ ଲଗାଇ ବିକ୍ରି କରିବାକୁ ଚେଷ୍ଟା କରିଥିଲା ଠକ। ଏ ବାବଦରେ ସୁନା ଦୋକାନ ମାଲିକ ପୋଲିସକୁ ଖବର ଦେବାରୁ ଠକ ସନ୍ତୋଷ ଫେରାର ହୋଇଯାଇଥିଲା। ସହରର ଡେଲି ମାର୍କେଟ ଅଞ୍ଚଳରେ ଥିବା ଆଉ କେତେକ ଅଳଙ୍କାର ଦୋକାନକୁ ଯାଇ ନକଲି ଗହଣାକୁ ବିକିବା ପାଇଁ ଉଦ୍ୟମ କରିଥିଲା ସେହି ଠକ। ଠକ ବାବଦରେ ଏମ୍ଏନ୍ ଜୁଏଲର୍ସ ମାଲିକ ଅନ୍ୟ ଜୁଏଲାରୀ ଦୋକାନର ମାଲିକମାନଙ୍କୁ ଫୋନ୍ ଯୋଗେ ଜଣାଇ ସତର୍କ କରାଇଥିଲେ। ପରେ ସହରର ମୁଖ୍ୟ ରାସ୍ତାରେ ଥିବା ଅଗ୍ରୱାଲ ଜୁଏଲର୍ସରେ ଏହି ଠକ ପହଞ୍ଚି ନକଲି ସୁନା ବିକ୍ରି କରିବାକୁ ଉଦ୍ୟମ କରିଥିଲା। ପୂର୍ବରୁ ସ୍ୱର୍ଣ୍ଣକାର ସଂଘ ପକ୍ଷରୁ ସୂଚନା ପାଇଥିବାରୁ ଦୋକାନ ମାଲିକ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଠକ ସନ୍ତୋଷକୁ ଗିରଫ କରିଥିଲା।
ସେ କାଲି ଆସିଥିଲା ଦିନ 12ଟା ପରେ, 12ଟା 12:30 ପାଖାପାଖି। ଆଉ କହିଲା ମୋତେ କିଛି ଜିନିଷ ନେବାର ଅଛି। ସେ ଜିନିଷ ଦେଖିଲା, ତାପରେ କିଛି ସୁନା ବାହାର କରିକି ଦେଲା କି ଏ ସୁନା ମୋତେ ଏକ୍ସଚେଞ୍ଜ କରିବାର ଅଛି। ସେ ସୁନା ଉପରେ ମୋର ଷ୍ଟାଫ୍ ସେ ଦେଖିପାରିଲେନି, ମାନେ ଏତେ ସାର୍ପଲି ସେ ଜିନିଷ ବନା ହେଇଛି, ଏତେ ଭଲ ପ୍ଲେଟିଂ ରହୁଛି ସୁନା ଉପରେ କି ଆପଣ ଏମିତିକା ଦେଖିଲେ ଜାଣିପାରିବେନି କି ସେଠି ସୁନା ଅଛି ନା ଡୁପ୍ଲିକେଟ୍ ସୁନା ଅଛି। ତ ଷ୍ଟାଫ୍ ତାଙ୍କ ଭ୍ୟାଲୁଏସନ୍ କରିଦେଲା। ସେ ଯେଉଁ ଜିନିଷ ନେଇଥିଲା ତାର ହିସାବରେ ତାର କିଛି ପଇସା କମ୍ ହେଉଥିଲା। ତ ସେ କିଛି ଅର୍ ସୁନା ବାହାର କଲା କି ଏ ସୁନାଟା ବି ମୁଁ ଏକ୍ସଚେଞ୍ଜ କରିବି। ତ ଦେଖିଲା ପରେ ଜଣାପଡ଼ିଲା ସେ ସେକେଣ୍ଡ ସୁନାରେ ଟିକେ ଡାଉଟ୍ ହେଲା ଷ୍ଟାଫ୍କୁ। ତ କହିଲା ମୁଁ ମେସିନ୍ରେ ଚେକ୍ କରିବି। ତ ସେ ବିରକ୍ତ ହେଇଗଲା, ନାଇଁ କାହିଁ ଆପଣ ମେସିନ୍ରେ ଚେକ୍ କରିବେ, ମୁଁ ତ ଏଇଟା ହୋଲମାର୍କ ଅଛି, ଇଏ ଅଛି, ଦୁନିଆ ସାରା ଜିନିଷ କହିଲା। ତ ତାର ଆର୍ଗୁମେଣ୍ଟ ଦେଖିକରି ମୋର ଷ୍ଟାଫ୍କୁ ବେଶୀ ଶକ୍ ହେଲା କି ନାଇଁ ଇଏ କାହିଁ ଏତେ ବିରକ୍ତ, ଯେ ଲୋକ ଇଏ ରହିବେ ସେ କାହିଁ ଭୟ ଖାଇବେ କି ନାଇଁ ମୁଁ ମେସିନ୍ରେ ଦିଅ ନା କେଉଁଠି ବି ଦିଅ, ମୋତେ କ'ଣ ପ୍ରୋବ୍ଲେମ୍।
ଏ ସଂକ୍ରାନ୍ତରେ ଆମର ଯେଉଁ ଏମ୍ଏନ୍ ଅଳଙ୍କାର ପ୍ୟାଲେସ୍ର ପ୍ରୋପାଇଟର ଅଛନ୍ତି ରଞ୍ଜୟ ପ୍ରସାଦ, ତାଙ୍କର ରିପୋର୍ଟ ଆଧାରରେ ପ୍ଲାଣ୍ଟ ସାଇଟ୍ ଥାନାରେ 21 ନମ୍ବର କେସ୍ ହେଇଛି under section 318, 336, 340 BNS। ଏଇ ଯେଉଁ ଅଭିଯୁକ୍ତ, ତାଙ୍କର ନାଁ ହେଲା ଆମର ସନ୍ତୋଷ କୁମାର ସାହୁ, ବୟସ ଆରାଉଣ୍ଡ 40 ଇୟର୍ସ ହେବ। ସେ ରାଞ୍ଚିର ବାସିନ୍ଦା ଅଟନ୍ତି। ସେ କିଛି ସୁନା ଏବଂ ରୂପାର ଅଳଙ୍କାର ସବୁ ଆଣିଥିଲେ ବିକ୍ରି କରିବା ପାଇଁ। ତ ସେ ଯେତେବେଳେ ଚେକ୍ କଲେ, ତାଙ୍କର ସନ୍ଦେହ ହେଲା ସେଥିରେ ଯେଉଁ ହଲମାର୍କିଂ ହେଇଥିଲା ସେଗୁଡ଼ାକ ମଧ୍ୟ ଡୁପ୍ଲିକେଟ୍ ଥିଲା ଏବଂ ସେ ସୁନା ଅଳଙ୍କାର ମଧ୍ୟ ମାନେ ଜେନୁଇନ୍ ସୁନା ଅଳଙ୍କାର ନୁହେଁ ବୋଲି ତାଙ୍କର ସନ୍ଦେହ ହେଇଥିଲା। ଏହି ସମୟରେ ସେ କ'ଣ କରିଛନ୍ତି, ତାଙ୍କର ଯେଉଁ ଷ୍ଟାଫ୍ମାନଙ୍କ ର ଥିଲେ, ସେ ସମୟରେ ଡିସପ୍ଲେ କଲା ସମୟରେ ସେ 6 ଗ୍ରାମ ପାଖାପାଖି ଗୋଟେ ସୁନା ମୁଦି, ତାଙ୍କର ଗୋଟେ ନକଲି ସୁନା ମୁଦି ରଖିଦେଇକି 6 ଗ୍ରାମର ଯେଉଁଥିରେ ତାଙ୍କର ଏମ୍ଏନ୍ ଅଳଙ୍କାର ଟ୍ୟାଗ୍ ଲାଗିଥିଲା, ସେଟାକୁ ମଧ୍ୟ ନେଇକରି ସେ ଯେତେବେଳେ ଇଏ ମନା କଲେ ସେ ପଳେଇ ଯାଇଥିଲେ। ୟାର ପଳେଇବା ପରେ ସେ ଆହୁରି ମଧ୍ୟ 4-5ଟା ସୁନା ଦୋକାନକୁ ଯାଇଛନ୍ତି ଏବଂ ଚେଷ୍ଟା କରିଥିଲେ ବିକ୍ରି କରିବା ପାଇଁ।
ଠକଙ୍କ ଚାଲାକି ଦିନକୁ ଦିନ ବଢ଼ି ଚାଲିଛି। ପୂର୍ବରୁ ଦୋକାନରେ ପଶି ଜିନିଷ ନେଇ ଫେରାର ମାରୁଥିଲେ ଚୋର, କିନ୍ତୁ ଏବେ ନକଲି ଜିନିଷ ବିକ୍ରି କରି ଟଙ୍କା ଲୁଟିବାକୁ ଉଦ୍ୟମ କରୁଛନ୍ତି ଏହି ଚୋର। ତେଣୁ ଦର୍ଶକ ବନ୍ଧୁ, ଏଭଳି ଚୋରଙ୍କ ପ୍ରତି ସାବଧାନ ରୁହନ୍ତୁ, ନଚେତ୍ ଆପଣ ବି ଠକାମିର ଶିକାର ହେବେ।
ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।